ଆଜି ମଙ୍ଗଳବାର ରାତି ବେଳକୁ କଳସ ନିଆଯିବ, ସେଥିପାଇଁ କଳସ ବାଗା ହେଉଛି। ସନ୍ଧ୍ୟା 7ଟାରୁ ଦଣ୍ଡଘର ପାଖକୁ ଯିବୁ, କଳସ ଘରୁ ମୁଣ୍ଡେଇକି ସେଇଠି ପୂଜା ହେବ। ତାପରେ ଦୁଇ ଧାଡ଼ି ହେଇକି ଦରବନ୍ଧଟିକି ଯିବ। ଆମ୍ବ ଡାଳ ଦିଆଯାଇଛି, ତାପରେ କଦଳୀ ବାହୁଙ୍ଗା ଦିଆଯାଇଛି।
ଅଜା ଲାଗିବେ ଯା ମୁଣ୍ଡିଆ।
ନା।
ମୁଣ୍ଡିଆ ଗୁଣ୍ଠା ମୁଣ୍ଡିଆ ଗୁଣ୍ଠା।
ଏ ଫୁଲ ସେମାନେ ପାଣିରେ ବୁଡ଼ନ୍ତି।
ସେ ବି ଶାନ୍ତି।
କିନ୍ତୁ ତାକୁ ଚୁଟିଆ ଝଡ଼ି ଯାଇଛି।
ଏଇ କଳସ ଯେଉଁ ଆମେ କରୁଛୁ, ନିଶି ମଙ୍ଗଳବାର ଓଷା ଆଜି। ଆଜି ଏକ ପବିତ୍ର ଦିନ। ଏହି ଦିନରେ ଏଇ କଳସ ରାତିରେ ନିଆଯାଏ, କାହିଁକି ନା ଏଇ ଓଷାଟା ରାତିରେ ହିଁ ହୁଏ। ରାତିରେ ହୁଏ ଯେହେତୁ ଏଗୁଡ଼ାକ ରାତିରେ ସବୁ ଠାକୁରଙ୍କ ସାଥିରେ ଏରା ସବୁ ଯାଆନ୍ତି, ଠାକୁରଙ୍କୁ ମାନେ ପୂଜା କରିବେ। ସେଥିପାଇଁ ରାତିରେ ଏଇ ଓଷାଟା କରିବା ପାଇଁ ପଡ଼ିଥାଏ। ଆଉ ଏଇ କଳସ ଆମେ ସବୁ ବାଗଉଛୁ, ନେଇକି ଯିବୁ। ଆଉ ଏ ଓଷା କଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଯଦି ଭକ୍ତି ଥିବ ମନରେ, ତାହେଲେ ଏ ଓଷା କଲେ ନିଶ୍ଚୟ ପୂରଣ ହେବ। ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ମା ମଙ୍ଗଳା, କାହିଁକିନା ଏଇଟା ତାଙ୍କରି ଓଷା ନା, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଅଧିଆ ବି ପଡ଼ନ୍ତି ରାତିରେ। ଯାହାର ଯାହା ଦୁଃଖ କଥା ଥାଏ, ସମସ୍ତେ ମାଆଙ୍କୁ ଜଣେଇକି ସମସ୍ତଙ୍କର ମନସ୍କାମନା ମା ପୂରଣ କରନ୍ତି। ସେଥିପାଇଁ ଆମେ ଏସବୁ ବାଗଉଛୁ। ଆଉ କଳସଟା ଆମକୁ ବି ଉଠିବା ଦରକାର।
ଏତେ ସବୁ।
ସୁଇଟି ହାଟ କିଏ ପକେଇ ଦେଇଛି।
ଉଠା ସାର।
ବହୁତ ଜାଗା ହେଲାନି କି?
ଏଠି ତୁ ଆଜି ଯାଇ ଦୌଡ଼ି।
ଏଇଟା ଦେଖ, ଦେଖୁଛୁ ଏ ଆଗକୁ ଟିକେ ଯା, ଆଗକୁ ଟିକେ ଯା।
ପିଲା।
ମଙ୍ଗଳା ପୂଜା ବା ମଙ୍ଗଳବାର ଓଷା ହଉଛି।
ଆରେ, ଏଇଟା କେତେ ଦଉଛୁ?
ଏଇ କରି ଆଉ ବେଶୀ ଆଉ ଗୋଟେ ଗାମୁଛାଟା ହେଲା। ସାଇଡ କି ପକା, ଗୋଟେ ସାଇଡ କି। ଖଇଲା ଓଷା, ଖଇଲା ଓଷା। ଖଜରିଆ ପିଲା ଗୁରା ତ ଅନ୍ଧାରେ ଆସିକି ଠିଆ ହେଇଛ।
ଅଜା।